ଦାରିଦ୍ରତାର କଷାଘାତରେ ଦଳିତ ପରିବାର। କେତେବେଳେ ହିତାଧିକାରୀଙ୍କୁ ମିଳୁନି ଭତ୍ତା ତ କେତେବେଳେ ମିଳୁନି ଅସହାୟକୁ ସହାୟତା, ପୁଣି କେତେବେଳେ ମିଳୁନି ଜମିହୀନ ଲୋକଙ୍କୁ ଆବାସ ଯୋଜନା। ସରକାରଙ୍କ କୁଢ଼ କୁଢ଼ ଯୋଜନା ସତ୍ତ୍ୱେ ବି ଏମିତି କେତେ କେତେ ଅସୁବିଧାରେ ଅଛନ୍ତି ଲୋକ, ତାହା ଗଣିବା ସମ୍ଭବ ନୁହେଁ। ସରକାରଙ୍କ ମାଳ ମାଳ ଯୋଜନା, ହେଲେ କାହାକୁ ଠିକରେ ଖାଇବାକୁ ମିଳୁନି ତ କାହାକୁ ପିନ୍ଧିବାକୁ ଦୁଇ ଖଣ୍ଡ କନା ବି ମିଳୁନି। ଆମ ପ୍ରତିନିଧି ରାସ୍ତାରେ ଯାଉଥିବା ବେଳେ ପାଲଟଣା ଚାଳ ଛପର କୁଡ଼ିଆ ଘର ଉପରେ ପଡ଼ିଥିଲା ତାଙ୍କ ନଜର, ଯେଉଁଠି ସେ ଅଟକି ଯାଇଥିଲେ। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଜଗତସିଂହପୁର ମୁଖ୍ୟ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଯଶୋବନ୍ତପୁର ଗ୍ରାମ ପଞ୍ଚାୟତ ରସୁଲପୁର ଗ୍ରାମର ରଞ୍ଜିତ ଭୋଇଙ୍କ ଘର। ସେହି ଘରକୁ ଯାଇଥିଲେ ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ। ଏଇ ହେଉଛି ରଞ୍ଜିତ ଭୋଇଙ୍କ ଘର। ପରିବାରରେ ଅଛନ୍ତି ବାପା ରବୀନ୍ଦ୍ର ଭୋଇ, ମାତା କାଞ୍ଚନ ଭୋଇ, ସ୍ତ୍ରୀ ରଶ୍ମିତା ଭୋଇ, ପୁଅ ସୂର୍ଯ୍ୟପ୍ରକାଶ। ଏମିତି 5 ଜଣ ଦାରିଦ୍ରତାର କଷାଘାତରେ ଦଳିତ ପରିବାର। ଦୀର୍ଘ 10 ବର୍ଷ ତଳେ ରଞ୍ଜିତ ଏକ କମ୍ପାନୀରେ ଠିକାଦାର ଅଧୀନରେ କାମ କରୁଥିବା ବେଳେ ତାଙ୍କ ଠିକାଦାର ତାଙ୍କ ପାରିଶ୍ରମିକ ଟଙ୍କା ମଧ୍ୟ ଦେଇନଥିଲେ। ସେଠୁ କାମ ଛାଡ଼ି ଆସିବା ପରେ ବର୍ତ୍ତମାନ ଉଚ୍ଚ ରକ୍ତଚାପ ରୋଗରେ ପଡ଼ି ପାରାଲିସିସରେ ଆକ୍ରାନ୍ତ ହୋଇଛନ୍ତି। ନିଜେ ନିଜର କାମ କରିବାକୁ ଅସମର୍ଥ ଥିବାବେଳେ ସେ କେମିତି ନିଜ ପରିବାରର ଭାର ବୋହିବେ, ସେହି ଚିନ୍ତାରେ ସବୁବେଳେ ଚିନ୍ତିତ। ପତ୍ନୀ ରଶ୍ମିତା ଇଟା ଭାଟିରେ କାମ କରି ଦିନକୁ 200 ଟଙ୍କା ମଜୁରୀ ଆଣନ୍ତି। ସେଇଥିରେ ତାଙ୍କୁ ପରିବାର ପ୍ରତିପୋଷଣ କରିବାକୁ ପଡ଼ିଥାଏ। ବେଳେ ଖାଇଲେ ବେଳେ ଉପବାସ ରୁହନ୍ତି ଏହି ପରିବାର। ତାପରେ ପୁଣି ବାପା ମାଙ୍କ ଦେହ ଖରାପ ଥିବାରୁ ସବୁବେଳେ ତାଙ୍କୁ ମେଡିସିନର ଆବଶ୍ୟକତା ଥାଏ। ଦିନକ ରୋଜଗାର 200 ଟଙ୍କାରେ 5 ଜଣଙ୍କୁ ଚଳାଇବା ଆଜିକା ମହରକ ଯୁଗରେ କେତେ କଷ୍ଟ, ତାହା ଆପଣମାନେ ଜାଣିଛନ୍ତି। ତାଙ୍କ ସ୍ତ୍ରୀର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଶୁଣିଲେ କାହା ଆଖିରେ ଲୁହ ବି ରହିବ ନାହିଁ। ଉକ୍ତ ପରିବାର ନିଜ ଦୁଃଖ ଓ ଅସହାୟତାକୁ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଜଣାଇଛନ୍ତି। କିଛି ଆର୍ଥିକ ସହାୟତା ସହ ଆବାସ ଯୋଜନାରେ ଏକ ଗୃହ ପ୍ରଦାନ କଲେ ଦଳିତ ପରିବାରଟି ବିଶେଷ ଉପକୃତ ହୋଇପାରିବ ବୋଲି ଆଶା ରଖିଛନ୍ତି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।
ରଶ୍ମିତା ଭୋଇ। ମୋ ସ୍ୱାମୀ ଏମିତି ପାରାଲିସିସ୍ରେ ପଡ଼ିଛନ୍ତି। ମୋର ଛୋଟ ପିଲା, ଆଉ ଚଳିବାକୁ ବହୁତ ଅସୁବିଧା। ମୁଁ ଦିନେ କାମ କଲେ ଦିନେ ଉପାସ। 200 ଟଙ୍କା ମଜୁରୀ ଲାଗିବି, ସେଇଥିରେ ଚଳିବି। 5 ପ୍ରାଣୀ ମୋ ବେକରେ ବନ୍ଧା, ଔଷଧ ପତ୍ର ସବୁ କିଛି। ମୁଁ କେମିତି ଚଳିବି? ମୁଁ ସରକାରଙ୍କୁ ଖାଲି ଏତିକି ମିନତି କରୁଛି, ମୋତେ ଗୋଟେ କିଛି କାମ ଦିଅନ୍ତୁ, ନହେଲେ ମୋତେ ଘର ଖଣ୍ଡେ ଦିଅନ୍ତୁ। ଭଙ୍ଗା କୁଡ଼ିଆ ଘର ବି କାନ୍ଥ ଦେଇପାରୁନାହିଁ, ପଇସାର ଅଭାବ, ସବୁ କିଛି ଅଭାବ।
ତମ ଶାଶୁ ଶ୍ୱଶୁର ଦେହ ଖରାପ ଅଛି, ତମ ସ୍ୱାମୀର ଦେହ ଖରାପ ଅଛି, କେମିତି ତମେ ଚଳାଉଛ ଏ 200 ଟଙ୍କା?
କଷ୍ଟରେ ସବୁ ମୂଲ ଲାଗେ। ଯିଏ ଯେଉଁ କାମକୁ ଡାକନ୍ତି ମୁଁ କରେ। ଆଉ ସେଠି ସ୍କାଇଲାଇଟ୍ କାମ ଆମ ଗାଁରେ ଜଣେ କରୁଛନ୍ତି, ମୁଁ ତାଙ୍କ ପାଖରେ କାମ କରେ। ଆଉ ଛୋଟ ଛୁଆଟେ, ମୋ ଛୁଆକୁ ବି ମୋ ପାଖରେ ରଖେ ନାହିଁ, ବାପ ଘରେ ଛାଡ଼ି ଦେଇଛି। ମୁଁ ତାକୁ ଖାଇବା ପିଇବାକୁ ଦିନଟା ଦେଇପାରେ ନାହିଁ ବୋଲିକିରି।
ତମେ କେମିତି ମାନେ ସରପଞ୍ଚକୁ ଜଣାଇଲେନି?
ସରପଞ୍ଚ କତିକି ମୋ ଶ୍ୱଶୁର ବି ଯାଇଥିଲେ, କିନ୍ତୁ ତାଙ୍କୁ କିଛି ବି ମାନେ କହିଲେ ହଁ କରିଦେବୁ, ଏସା ତେସା, କିଛି ନାହିଁ ଏପର୍ଯ୍ୟନ୍ତ ହେଲା। ଭତ୍ତା କି କିଛି ବି ନାହିଁ ଏପର୍ଯ୍ୟନ୍ତ ହେଲାଣି।
ତମେ ପ୍ରଶାସନ କ'ଣ ଚାହୁଁଛନ୍ତି କୁହନ୍ତୁ?
ମୁଁ ଚାହୁଁଛି ମୋତେ ଗୋଟେ କିଛି କାମ ଦିଅନ୍ତୁ, ମୁଁ ଯେଉଁଥିରେ କି ମୋ ସଂସାର ଚଳିପାରିବ, ମୁଁ ତାଙ୍କର କାମ କରିପାରିବି, ମୁଁ ଖଟିକିରି ମୁଁ ନିଜେ ଇଏ କରିପାରିବି, ଗୋଟେ ସେମିତି କାମ ଦିଅନ୍ତୁ। ଆଉ ଘରଟା ବି ଦିଅନ୍ତୁ, ଆଉ ମୋ ସ୍ୱାମୀକୁ ଭତ୍ତାଟା କି ଯାହାହେଲେ ଗୋଟେ କରେଇ ଦିଅନ୍ତୁ।
ଦିଅନ୍ତୁ ଆଜ୍ଞା।
ମୋ ରସଲପୁର, ମୋ ନାଁ ରଞ୍ଜିତ କୁମାର ରଞ୍ଜିତ।
ଆଜି କେମିତି କ'ଣ ହେଲା ତମ ଦେହ?
ଦେହ ପାରାଲିସିସ୍ ହେଇଗଲା।
କୋଉଠି କାମ କରୁଥିଲ ଆଗରୁ?
କାମ କରୁଥିଲି ଏଠି ଫ୍ରେସ୍ କାମ କରୁଥିଲି। ଫ୍ରେସ୍ କାମ କଲା ପରେ 7 6 7 କାମ, ତାପରେ ଆଉ କାମ କରିପାରିଲିନି, ଚାଲି।
ମୁଁ ହେଉଛି ଆମ ରସଲପୁର ଗ୍ରାମର ବାସିନ୍ଦା, ଯେ ମୋ ନାଁ ହେଉଛି ନାରାୟଣ ମୁଦୁଲି। ମୁଁ ଏଇ ଆମର ଟୁଲା ଘର ପାଖର ଜଣେ, ମୁଁ ତାର ଅଜା ହିସାବ ହେବି। ସିଏ ଯିଏକି ବହୁତ ଆଗରୁ ଭଲ ପିଲା ଥିଲା, କିନ୍ତୁ ତାର ଏମିତି ଗୋଟେ ରୋଗ ଇଏ ହେଇଗଲା, ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଇକି ତାର ଏତେ ବ୍ୟସ୍ତ, ତା ସ୍ତ୍ରୀ ହେଉଛି ଏକୁଟିଆ, ତାର ଗୋଟେ ଛୋଟ ପୁଅ ଅଛି। ସିଏ କୌଣସି 200 ଟଙ୍କା ମଜୁରୀ ଆଣିବାକୁ ଯିବ। ସେ ବହୁତ ଗରିବ, ଖଟି ମାନେ ଦିନେ ମଜୁରୀ ନ ନାଗିଲେ 2 ଦିନ ନ ନାଗିଲେ ଦିନ ଯାକ ଉପାସ ରହିବ, ଘରେ ଚଳିବା ଅସୁବିଧା। ସିଏ ପିଲାଟା ଭାରି ମାନେ ବିଚାରାଟା ଭାରି ହଇରାଣ ହେଉଛି। କିନ୍ତୁ ତାକୁ ଆମ ଇଏ ସରକାରଙ୍କ ଦ୍ୱାରା କିଛି ଦାନ କି ଆମର ଅନ୍ୟ କିଛି କେଉଁ ଅନୁଷ୍ଠାନରୁ କିଛି ତାଙ୍କୁ କିଛି ଦାନ ସ୍ୱରୂପରେ କି ଗୋଟେ ତାର ଘର ନାହିଁ, ଭଙ୍ଗା କୁଡ଼ିଆ, ତାର ଗୋଟେ ବୁଢ଼ା ବାପା ଅଛି, ବୁଢ଼ୀ ମାଆଟେ ଅଛି, ତାକୁ ସେଇ ତାର ଯେଉଁ ସ୍ତ୍ରୀଟି ସେ ତାକୁ ଭାରି ସେଇ ବୁଢ଼ା ବୁଢ଼ୀକି ଆଉ ତା ସ୍ୱାମୀକି ଆଉ ତା ଛୋଟ ପିଲାଟାକୁ ସେଇଠି ଦିନେ ମଜୁରୀ ଆଣିବ, ମଜୁରୀ 200 ଟଙ୍କା ପାଇବ। ସେଇଥିରେ ତାଙ୍କ ମାନେ ସିଏ ଆଉ ତା ସ୍ୱାମୀ 3 ଜଣ ହେଲେ, ଆଉ ତା ସେ ବୁଢ଼ା ବୁଢ଼ୀ 2 ଜଣ, 5 ଜଣ, 5 ଜଣ ପରିବାରକୁ ସେ 200 ଟଙ୍କାରେ ଚଳାଇବା ପାଇଁ ବହୁତ କଷ୍ଟକର। ଦିନେ ମଜୁରୀ ନ ଲାଗିଲେ ସେ 5 ଦିନ ଉପାସ ରହେ। ତେଣୁ ମୁଁ କହୁଛି ଯେ ଯେମିତି ସିଏ ଗୋଟେ କେମିତି ସରକାରଙ୍କ ତରଫରୁ କୌଣସି କି ଆମର ଯେଉଁ ଇଏ ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଏ ପାଣ୍ଠିରୁ କିଛି ତାଙ୍କୁ ଯଦି ସାହାଯ୍ୟ କରାଯାଏ, ସେ କିଛି ଆମେ ଭାବୁଛୁ ସେ କିଛି ଉପକୃତ ହେବ।
ମୋ ନାଁ ରବୀନ୍ଦ୍ର ଭୋଇ।
ତମେ ତାଙ୍କର କ'ଣ ହବ?
ବାପା।
ହଁ।
ଆଉ ପୁଅ ଏଇଠି ଏମିତି ଘରେ ପ୍ରେସ୍ କାମ କରୁଥିଲେ। ପ୍ରେସ୍ କାମ ଦେହରେ ଚଳିପାରିଲେନି। ବାହାରକୁ ଗୋଟେ କମ୍ପାନୀ ଇଏ କଣ୍ଟ୍ରାକ୍ଟର ସାଙ୍ଗରେ ବାହାରକୁ ପଳେଇଲେ। ବାହାରକୁ ଯାଇକିରି ବର୍ଷ ବର୍ଷ ଧରି କାମ କଲା। କଣ୍ଟ୍ରାକ୍ଟର ଗୋଟେ ପଇସା ଦେବାର ନାହିଁ। ଆଉ ସିଏ ସେଇଠି ରହି ରହିକି ଉପାସ ଭୋକେ ପଡ଼ିକିରି ଘରକୁ ପଳେଇ ଆସିଲା। ଘରକୁ ପଳେଇ ଆସିବା ପରେ କିଛି ଦିନ ପରେ ପାରାଲିସିସରେ ପଡ଼ିଗଲା। ପଡ଼ିଯିବା ପରେ ସରପଞ୍ଚ ପାଖକୁ ଗଲି, କହିଲି ଏମିତି ଏମିତି ଘଟଣା ହେଲା, ଆଉ କ'ଣ କରିବା, କେମିତି କ'ଣ ଛୁଆଟି ଚଳିବ? ଏମିତି ଚାରିଥର ପାଞ୍ଚ ଥର ଗଲି, ହଁ ହଁ କହିଲେ, ଆଉ କିଛି ବୁଝିଲେ ନାହିଁ। ମୁଁ ନିରାଶ ହିଁ ରହିଲି। ଆଉ କେମିତି
ତମେ ପ୍ରଶାସନ କ'ଣ ଚାହୁଁଛ ଅବିକା ପିଲା ପାଇଁ?
ଅବିକା ଚାହୁଁଛି କେମିତି ଛୁଆଟି କେମିତି ଘର ଫର ନାହିଁ, କିଛି ନାହିଁ, ଘରରେ କେମିତି ପାଇବ, ଆଉ ବୋହୂଟି କେମିତି କ'ଣ କାମ ଟିକେ ପାଇଲେ ସେ ଚଳିବ।